ସମୁଦୁଣୀ, ଶ୍ରେୟା ଯଦି ତା ଜିଦରେ ଅଟଳ ରହେ, ତାହେଲେ ଆଜିରେ ସୁଜୟ ସୋନାଲିକୁ ଛାଡ଼ପତ୍ର ଦବ। ଯୋଉ ଘରଟା ଖୁନି ମର୍ଡରମାନଙ୍କ ଆଡ୍ଡାସ୍ଥଳୀ, ସେ ଘରେ ମୋ ଭଳି ଗୋଟେ ଭଦ୍ର ଲୋକ ରହିପାରିବନି। ଆଜିରେ ସୁଜୟକୁ ନେଇ ଏ ଘର ଛାଡ଼ି ମୁଁ ଚାଲି।
ନାଇଁ ସମୁଦି, ମୁଁ ଆପଣଙ୍କୁ ହାତ ଯୋଡୁଛି, ନେହୁରା ହଉଛି, ଆପଣ ଏମିତି ଗୋଟେ ନିଷ୍ପତ୍ତି ନିଅନ୍ତୁନି। ତା ନହେଲେ ମୋ ଝିଅ ସୋନାଲିର ଜୀବନଟା ନଷ୍ଟ ହେଇଯିବ।
ମୁଁ ବି ଛାଡ଼ିବିନି ସମୁଦି। ଭାଇନା ଯଦି ଜାଣିଶୁଣି ଏ ପରିବାର ସହିତ ସମ୍ପର୍କ ରଖନ୍ତି, ତାହେଲେ ମୁଁ ନିଶ୍ଚିତ ହୋଇଯିବି ଯେ ଅପାର ହତ୍ୟା ପଛରେ ଭାଇନାଙ୍କର ହିଁ ହାତ ଅଛି। ଦରକାର ପଡ଼ିଲେ ତାଙ୍କ ନାଁରେ ମୁଁ ମକଦ୍ଦମା ଦାୟର କରିବି। ଅଦାଲତର କାଠଗଡ଼ାରେ ଠିଆ ହେଇ ମୁଁ ଚିତ୍କାର କରି କରିବି, ଜଜ୍ ସାହେବ, ଗୋଟେ ଚରିତ୍ରହୀନ ସହିତ ସମ୍ପର୍କ ରଖି ମୋ ଭିଣେଇ ମୋ ଭଉଣୀକି ମାରି ଦେଇଛନ୍ତି।
ନାଇଁ ସଙ୍ଗୀତା, ନାଇଁ।
ଆପଣ ସେମିତି ନିଷ୍ପତ୍ତି ନିଅନ୍ତୁନି ମାଉସୀ। ସେମିତି ନିଷ୍ପତ୍ତି ନେଲେ ମଉସାଙ୍କର ମାନ ଇଜ୍ଜତ ଚାଲିଯିବ, ଶ୍ରୀକୃଷ୍ଣ ସାମନ୍ତ ସିଂହାରର ଅପମୃତ୍ୟୁ ହେଇଯିବ ମାଉସୀ।
ହଁ ସଙ୍ଗୀତା, ଭାଇଙ୍କ ଦେହର ଅବସ୍ଥା ଯାହା, ମୁଁ ନେହୁରା ହଉଛି, ଆପଣ ଯାହା କହିବେ ମୁଁ ମାନିବି।
ମାନିବୁ ତ? ମାନିବୁ ତ?
ହଁ ସମୁଦି, ଭାଇଙ୍କ ଜୀବନ ପାଇଁ, ମୋ ଝିଅ ସୋନାଲିର ଭବିଷ୍ୟତ ପାଇଁ ଆପଣ ଯାହା କହିବେ ମୁଁ ରଖିବି।
ତାହେଲେ ଶୁଣ, ଶ୍ରେୟା ଏଠି ପହଞ୍ଚିବା ଆଗରୁ ଯେତେ ଶୀଘ୍ର ପାରୁଛୁ ତୋ ପୁଅକୁ ଏଠୁ ବିଦା କର।
ହଁ ସମୁଦୁଣୀ, ଶୁଭମ ଏ ଘରୁ ଯିବ ନା ନାହିଁ?
ଏ ବାପା, ତୁ ଏଠୁ ପଳେଇ ଯା। ତା ନହେଲେ ସିଏ ଯେମିତି ଜିଦ୍ କର ଝିଅ, ସେ କଣ ନାହିଁ କଣ କରିଦବ।
ସୁଜୟ ସୋନାଲିକି ଛାଡ଼ପତ୍ର ଦେବା ପାଇଁ ଓକିଲ ଡାକି।
ତୁ ଯାଉନୁ କାହିଁକି?
ମନା କଲି ମା, ତମମାନଙ୍କୁ ଛାଡ଼ି ଏ ଘର ଛାଡ଼ି କୁଆଡ଼େ ଯିବିନି, ଯାଇପାରିବିନି।
ଏ ତତେ ତୁ ବାହାର ରାଣ।
ଅଢ଼େଇ ଦିନକୁ ସୁଖର ଆୟୁଷ, ଦୁଃଖ ତ ଏମିତି ହଜାଏ ନିଶ୍ୱାସ। ଓ ଆଶା ତ ଏମିତି କୁହୁଡ଼ିର ବସା, ଜୀବନ ଉପରୁ ତୁଟାଇ ଭରସା, ସପନକୁ ଭାଙ୍ଗି ଦିଏ ଆଇନା ପରି, ଏ ଆଖିରୁ ସରେ ନାହିଁ କେବେ ଲୁହ।
ପଳେଇ ଯା, ପଳେଇ ଯା, ପଳେଇ ଯା।
ଶୁଭମ ଆଉ ମୁଁ ନୂଆ ଜୀବନ ଆରମ୍ଭ କରିବାକୁ ଯାଉଛୁ। ଆପଣ ଆମକୁ ଆଶୀର୍ବାଦ କରିବେ। ଶୁଭମ, ଶୁଭମ, ଖୁଡ଼ି, ଶୁଭମ କାଇଁ? ମୁଁ ପରା କଣ ପଚାରୁଛି ଖୁଡ଼ି, ଶୁଭମ କାଇଁ?
ଶାନ୍ତି, ଶୁଭମ କୁଆଡ଼େ ଗଲା?
ମୁଁ କହିପାରିବିନି।
ଖୁଡ଼ି, ଖୁଡ଼ି, ଶୁଭମ କାଇଁ?
ମୁଁ ତାକୁ ଏ ଘରୁ ବାହାର କରିଦେଇଛି। ଶୁଭମ!
ଶାନ୍ତି, କି ଭୁଲ କରିଛି ଶୁଭମ? କାହିଁକି ତାକୁ ଏଠୁ ବାହାର କରିଦେଲ? ଆଁ?
ତମ ପ୍ରଶ୍ନର ଉତ୍ତରଟା ମୁଁ ଦଉଛି ଭାଇନା। ତମେ ଯଦି ଏ ପରିବାର ସହିତ ସାମାନ୍ୟ ସମ୍ପର୍କ ରଖ, ତାହେଲେ ସବୁଦିନ ପାଇଁ ଏ ସଙ୍ଗୀତା ସହିତ ତମର ସବୁ ସମ୍ପର୍କ ଛିନ୍ନ ହେଇଯିବ।
ହେଇଯାଉ।
ସୁଜୟ ସୋନାଲିକି ଛାଡ଼ପତ୍ର ଦେବା ପାଇଁ ଆଜିରେ କେସ୍ ଫାଇଲ କରିବ।
କରିଦଉ।
ଭବିଷ୍ୟତ ସବୁ ଅନ୍ଧାର ଭିତରକୁ ଠେଲି ହେଇଯିବ।
ହେଇଯାଉ।
ଆଉ ମୁଁ ବି ସବୁଦିନ ପାଇଁ ସମସ୍ତ ଆଖି ଆଗରୁ ଲୁଚିଯିବି।
ଲୁଚି ଯା, ଯାହାର ଯାହା ଇଚ୍ଛା ହଉଛି କରିଯାଅ, ସମସ୍ତେ ମୋ ଠାରୁ ଦୂରେଇ ଯାଅ, ସମସ୍ତେ ସମ୍ପର୍କ କାଟିଦିଅ। ହେଲେ ଶ୍ରୀକୃଷ୍ଣ ସାମନ୍ତ ସିଂହାର ତା ନିଷ୍ପତ୍ତିରେ ଅଚଳ, ଅଟଳ। ମୁଁ ମଲାଯାଏ ମୋ ସଖା ସହିତ, ସଖା ପରିବାର ସହିତ ସମ୍ପର୍କ ରହିବ ହିଁ ରହିବ।
ଆପଣ ଏମିତି ଗୋଟେ ନିଷ୍ପତ୍ତିରେ ଅଟଳ ରୁହନ୍ତୁନି। ଆମ ଭଳି ପର ମଣିଷଙ୍କ ପାଇଁ ଆପଣ ନିଜ ମଣିଷଙ୍କ ପାଖରୁ ଦୂରେଇ ଯାଆନ୍ତୁନି। ଆମେ ଆପଣ।
କଳଙ୍କିଣୀଟା ପାଇଁ ଆଜି ଏ ଘରେ ଏତେ ଅଶାନ୍ତି ଆଉ ଅସନ୍ତୋଷ। ତୋର ଭଳି ଚରିତ୍ରହୀନା ପାଇଁ ଭାଇନାଙ୍କ ଭଳି ପ୍ରତିଷ୍ଠିତ ବ୍ୟକ୍ତି ଆଜି ବଦନାମର ବୋଝ ମୁଣ୍ଡେଇ ବାଟ ଚାଲୁଛନ୍ତି। ତୋ ମୁହଁରେ ଯଦି ଏତେ ଟିକେ ଲାଜ ସରମ ଥାନ୍ତା, ତାହେଲେ ତୁ କେବେଠାରୁ ଆତ୍ମହତ୍ୟା କରିସାରନ୍ତୁ।
ଅଙ୍କିତା, ମୁହଁରେ ଲଗାମ ଦେ କହୁଛି।
ଖାଲି ସମୁଦ୍ରଣୀ ମୁହଁରେ ଲଗାମ ଦେଲେ କଥାଟା ଲୁଚିଯିବନି। ଏଠି ସେଠି ସବୁଠି ସହର ସାରା ବଦନାମର ଡେଙ୍ଗୁରା ଡି ଡି ଏଇ ବାଜୁଛି।
ଏତେ ଲୋକ ଏତେ ପ୍ରଶ୍ନ କରୁଛନ୍ତି ଯେ ବାହାରକୁ ଯିବା ପାଇଁ ଡର ଲାଗିଲାଣି।
ହଁ, ଲୋକମାନେ ଖୋଲା ଖୋଲି ଆଲୋଚନା କଲେଣି, ଏଇ ସ୍ତ୍ରୀ ଲୋକଙ୍କ ସହିତ ଅବୈଧ ସମ୍ପର୍କ ରଖିବା ପାଇଁ ଶ୍ରୀକୃଷ୍ଣ ବାବୁ ନିଜ ହାତରେ ନିଜ ସ୍ତ୍ରୀକୁ ମାରି ଦେଇଥିଲେ। ଆଉ ତା ନ ହୋଇଥିଲେ ନିଜ ସ୍ତ୍ରୀର ହତ୍ୟାକାରୀକୁ ନିଜେ ନିର୍ଦ୍ଦୋଷ ବୋଲି ପ୍ରମାଣିତ କରିବା ପାଇଁ ଚେଷ୍ଟା କରିଥାନ୍ତେ।
ନାଇଁ ଭାଇ, ନାଇଁ, ଆପଣ ସେମିତି କରନ୍ତୁନି। ମୁଁ ଆପଣଙ୍କ ଗୋଡ଼ ଧରୁଛି। ଏ ମୋର ମୁନିବ, ଏ ମୋର ଅନ୍ନଦାତା, ମୁଁ ଆପଣଙ୍କୁ ଖାଲି ପତେଇ ଭିକ ମାଗୁଛି। ମତେ ଖାଲି ଅନୁମତି ଦିଅନ୍ତୁ, ଆଖି ପିଛୁଳାକେ ଏ କଳଙ୍କିଟା ସମସ୍ତଙ୍କ ଆଖିରୁ ଲିଭି ଯାଉ, ଏ ଘର ଛାଡ଼ି ସେ ଚାଲି ଯାଉ, ଚାଲି।
କହୁଛୁ ତୁ ଆଁ? କଣ ଏଇମାନଙ୍କ କଥାକୁ ସତ ବୋଲି ପ୍ରମାଣିତ କରିବା ପାଇଁ ନିଜେ ଗୋଟେ କଳଙ୍କିନୀ, ଏ ଭାଇଟା ଗୋଟେ ଚରିତ୍ରହୀନ ବୋଲି ଜଣେଇ ଦେବା ପାଇଁ?
ଭାଇ।
ଏ, ମୋ ସଖାର ହାତ ଧରି ଏ ଘରକୁ ଆସିଲା ପରେ ରାକ୍ଷୀ ପୁନେଇ ଦିନ ଭଉଣୀର ଅଳି ନେଇ ମୋ ହାତରେ ରାକ୍ଷୀ ବାନ୍ଧିଲା ବେଳେ କଣ ଭଉଣୀ ପଣିଆ ନଥିଲା? ଛଳନା ଥିଲା? ତୋ ଭାଉଜ ବଞ୍ଚିଥିଲା ବେଳେ ବି ମୋ ଦେହ ଟିକେ ଅସୁସ୍ଥ ହେଲେ ରାତି ରାତି ଉଜାଗର ରହି ମୋ ସେବା କରିବାରେ ଭଉଣୀ ପଣିଆ ନଥିଲା, ଛଳନା ଥିଲା?
ଭାଇ।
କହ, ଜବାବ ଦେ।
ଭାଇ।
କହିଦେ, ଚିତ୍କାର କରି ଏମାନଙ୍କୁ କହିଦେ, ସେଇ ଜଗନ୍ନାଥକୁ ସାକ୍ଷୀ ରଖି ଏ ମୂର୍ଖ ପାପୀ ଗୁଡାକୁ ଜଣେଇ ଦେ, ଜଗା ଯେମିତି ରତ୍ନ ସିଂହାସନରେ ତା ଭଉଣୀ ସୁଭଦ୍ରାକୁ ପାଖରେ ବସେଇଛନ୍ତି, ତୁ ସେମିତି ତୋ ଭାଇ ପାଖରେ ପଲାଯା ରହିବୁ। ହଁ, ମୋ ପାଖକୁ ଆ ସାଥୀ। ଭାଇ ପାଖରେ ଭଉଣୀର ସ୍ଥାନ କୋଉଠି, ଏ ମୂର୍ଖ ପାପୀ ଗୁଡାକୁ ଜଣେଇ ଦେ। ଚାଲ ମୋ ସାଥିରେ।
ଓ ବାସ୍ ବାସ୍ ବାସ୍, ଶୁଣନ୍ତୁ ଡାଡ, ଆପଣ ଯେତେ ଯାହା ବୁଝେଇଲେ ବି ସେ କଳଙ୍କିନୀ ଏ ଘରେ ରହିପାରିବନି। କାହାର କିଛି ଅସୁବିଧା ନଥିଲେ ବି ମୁଁ ଆପଣଙ୍କ ବଡ ଝିଅ ହିସାବରେ କହୁଛି, ଆପଣଙ୍କ ସ୍ଥାବର ଅସ୍ଥାବର ସମ୍ପତ୍ତି ଉପରେ ମୋର ବି ଅଧିକାର ଅଛି। ଆଉ ସେଇ ଅଧିକାର ନେଇ ମୁଁ କହୁଛି, ଏ କଳଙ୍କିନୀଟା ଏ ଘରେ ରହିପାରିବନି।
ଅଧିକାର ପ୍ରସଙ୍ଗ ଉଠେଇଲେ ତୋ ଅଧିକାରଟା କଣ ମୁଁ ସେ କଥା ଜଣେଇ ଦେଇପାରିବି। ହେଲେ ଶ୍ରୀକୃଷ୍ଣ ସାମନ୍ତ ସିଂହାର ଆଜି ଭିନ୍ନ ନିଷ୍ପତ୍ତି ନଉଛି। ଆଜି ଘର ଦ୍ୱାର ସବୁ ତମମାନଙ୍କୁ ଛାଡ଼ି ଦେଇ ଦେଇଯାଉଛି। ଜଗନ୍ନାଥ ଯେମିତି ତାଙ୍କ ଭଉଣୀ ସୁଭଦ୍ରାକୁ ଧରି ବଡ଼ ଦେଉଳରେ ବସିଛନ୍ତି, ମୋ ସଖା ଫେରିବା ଯାଏ ତମମାନଙ୍କ ସହିତ ସବୁ ସମ୍ପର୍କ କାଟିଦେଇ ମୋ ଭଉଣୀକି ନେଇ ଦେଉଳ ବେଢ଼ାରେ ରହିବି। ସାଥୀ।
ମୁଁ ଶନିଶ୍ଚର ସନ୍ଧି ବିଗ୍ରହ। ଲୋକେ କହନ୍ତି ମୁଁ ଶୁଖିଲା ନଈର ସୁଅ। ପାଣି ନଥିବା ଜାଗାରେ ବି ଡଙ୍ଗା ଚଲେଇ ଶିଖିଛି।
ଭାଇ, ଯାତ୍ରା ଭାଇ ଜବରଦସ୍ତ ଭାଇ, ଆଖି ଲାଗିଗଲା।
ଅପେକ୍ଷା କରିବା ଭିତରେ ଗୋଟେ ଦିଟା ଯୋଜନା।